ଦୁର୍ଗନ୍ଧରେ ଫାଟୁଛି କ୍ୟାପିଟାଲ ହସ୍ପିଟାଲ। ଦ୍ୱିତୀୟ ଦିନରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ନୂଆ ଟେଣ୍ଡରକୁ ବିରୋଧ କରି ବସିଛନ୍ତି ଧାରଣାରେ। ଅଳିଆ ସଫା ନ ହୋଇ ପଡ଼ିଛି ଏଣେତେଣେ। ରାଜ୍ୟରେ ଡେଙ୍ଗୁ ସ୍ଥିତି ସ୍ଥିର। ରାଜଧାନୀରେ ଦୈନିକ ସଂକ୍ରମଣ 80ରୁ 100 ଭିତରେ। ରାଜ୍ୟରେ ମୋଟ 68,610 ନମୁନାରୁ 5097 ଡେଙ୍ଗୁ ଚିହ୍ନଟ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସମ୍ବଲପୁରରେ ବନ ବିଭାଗ ଜନ ଆକ୍ରୋଶର ଶିକାର। ଲହୁଣୀପଡ଼ା ବାଙ୍କି ରେଞ୍ଜ ପାଲବାହାଲ ଗ୍ରାମବାସୀଙ୍କ ଆକ୍ରମଣ। ହାତୀ ଆକ୍ରମଣରେ ଅତିଷ୍ଠ ଅଞ୍ଚଳବାସୀ। ବନ ବିଭାଗ ପକ୍ଷରୁ ଥାନାରେ ଏତଲା। ଏବଂ ରାଜ୍ୟରେ ବଢ଼ିବ ବର୍ଷା। 40 ଘଣ୍ଟାରେ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। କାଲିଠୁ 15 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ଆଲର୍ଟ।